ହାଏ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକା। ପିଲାମାନେ, ଏବେ ଯେହେତୁ କରୋନା ମହାମାରୀ ବ୍ୟାପୁଛି, ତେଣୁ ତୁମେମାନେ ଦୟାକରି ବାହାରକୁ ବେଶୀ ଯାଅ ନାହିଁ, ଘରେ ରୁହ, ସୁସ୍ଥ ରୁହ। ତ ଚାଲ ଆମେ ଏବେ ପାଠପଢ଼ା ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 4, ମୋଟା ଓ ପତଳା। ମୋଟା ଓ ପତଳାକୁ ଚିହ୍ନିବେ। କ'ଣ ଦେଇଛି ଦେଖିବା। ପ୍ରତ୍ୟେକ ଯୋଡ଼ି ଚିତ୍ରରେ ଯେଉଁଟି ମୋଟା ସେଥିରେ ଠିକ୍ ଚିହ୍ନ ଦିଅ। ଏଇ ଯେଉଁ ଦୁଇଟି କୁକୁର ଅଛି, ତା ଭିତରୁ କେଉଁଟା ମୋଟା, କେଉଁଟା ପତଳା? ଏଇଟା ମୋଟା ନା ଏଇଟା ମୋଟା? କେଉଁଟା ମୋଟା? ଏଇଟା ମୋଟା, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ଏଇ ଝାଡ଼ୁ ଦୁଇଟି ମଧ୍ୟରୁ କେଉଁଟା ମୋଟା ଦେଖିବା। ଏଇଟା ମୋଟା ନା ଏଇଟା ମୋଟା? ଏଇଟା ମୋଟା, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଯିବା। ତାପରେ ଚିତ୍ର କ'ଣ ଦେଇଛି? ଦୁଇଟି ରସି ଦେଇଛି। ତ ଏଇ ରସି ଭିତରୁ କେଉଁଟା ପତଳା, କେଉଁଟା ମୋଟା? ସେ ଆମକୁ କହିଛି ନା, ମୋଟା ଯେଉଁଟା ସେଇଥିରେ ଟିକ୍ ମାରିବାକୁ। ଏଇଟା ମୋଟା ନା ଏଇଟା ମୋଟା? କେଉଁଟା ମୋଟା? ଏଇଟା ମୋଟା, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ଏଇ ଦୁଇଟି ବୁକ୍ ମଧ୍ୟରୁ କେଉଁଟା ମୋଟା? କେଉଁଟା ମୋଟା? ଏଇଟା ମୋଟା, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଯିବା। ଏଇ ଦୁଇଟି ମଣିଷ ଭିତରୁ କେଉଁଟା ମୋଟା? ଏଇଟା ମୋଟା ନା ଏଇଟା ମୋଟା? କେଉଁଟା ମୋଟା? ଏଇଟା ମୋଟା, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଦେଖିବା। ପିଲାମାନେ, ତୁମେ ନିଶ୍ଚିନ୍ତ ଟିଭିରେ ମୋଟୁ ପତଲୁ କାର୍ଟୁନ୍ ଦେଖିଥିବ। ତାହେଲେ ତୁମେ କୁହ, ମୋଟୁ ମୋଟା ନା ପତଲୁ ମୋଟା? ନିଶ୍ଚିନ୍ତ ରୂପେ ମୋଟୁ ହିଁ ତ ମୋଟା ଆଉ ପତଲୁ ପତଳା। ଯେହେତୁ ମୋଟୁ ମୋଟା, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଚାପ୍ଟରକୁ ଯିବା। କାର୍ଯ୍ୟ ଫର୍ଦ୍ଦ 5, କମ୍ ବେଶୀ ଚିହ୍ନିବା। କ'ଣ ଦେଇଛି ଦେଖିବା। ଦୁଇଟି ଚିତ୍ର ମଧ୍ୟରୁ ଯେଉଁଟିରେ ବେଶୀ ଅଛି ସେଥିରେ ଠିକ୍ ଚିହ୍ନ ଦିଅ। ତ ଏଇ ଆମ୍ବ ଦୁଇଟି ଭିତରୁ କେଉଁଟା ବେଶୀ, କେଉଁଟା କମ୍? ଏଇଟା ବେଶୀ ଅଛି ନା ଏଇଟା ବେଶୀ ଅଛି? କେଉଁଟା ବେଶୀ ଅଛି? ଏଇଟା ବେଶୀ ଅଛି, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେଲେ। ତାପରେ ଚିତ୍ରକୁ ଯିବା। ଏଠି ଯେଉଁ ପାଣି ଗ୍ଲାସ୍ ଅଛି, ୟା ଭିତରୁ କେଉଁଟା ବେଶୀ ଅଛି ଆଉ କେଉଁଟା କମ୍ ଅଛି? ଏଇଟା ବେଶୀ ନା ଏଇଟା କମ୍? ଆଉ ଏଇଟା ବେଶୀ ନା ଏଇଟା କମ୍? କେଉଁଟା ବେଶୀ, କେଉଁଟା କମ୍? ଏଇଟା ବେଶୀ, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେଲେ। ତାପରେ ଅଛି, ଦେଖିବା କ'ଣ ଅଛି। ତାପରେ ପ୍ୟାରଟ ଅଛି। ପିଲାମାନେ, ଦେଖିବା, ଏଇଟା ଅଧିକ ଅଛି ନା ଏଇଟା ଅଧିକ ଅଛି? କେଉଁଟା ବେଶୀ ଅଛି? ନିଶ୍ଚିତ ରୂପେ ଏଇଟା ହିଁ ତ ବେଶୀ ଅଛି, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେଲେ। ତାପରେ ଏଠି ଖାଦ୍ୟ ଥୁଆ ହେଇଛି। ଏହି ଖାଦ୍ୟ ଦୁଇଟି ମଧ୍ୟରୁ ଏଇଟା ବେଶୀ ନା ଏଇଟା ବେଶୀ? କେଉଁଟା ବେଶୀ? ଏଇଟା ବେଶୀ, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଚାପ୍ଟରକୁ ଯିବା। କାର୍ଯ୍ୟ ଫର୍ଦ୍ଦ 6, ଭାରୀ ଓ ହାଲୁକା ବସ୍ତୁକୁ ଚିହ୍ନିବେ। କ'ଣ ଦେଇଛି ଦେଖିବା। ପ୍ରତି ଯୋଡ଼ିରେ କେଉଁଟି ଭାରୀ ସେଥିରେ ଚିହ୍ନ ଦିଅ, ଠିକ୍ ଚିହ୍ନ। ତ ଗୋଟେ ସିଏ କହିଦେଇଛି, ଆମେ ଆଉ ଗୋଟେ କରିବା ଦେଖିକିରି। ଏଥିରେ ଚାମଚ ଭାରୀ ନା ପକ୍ଷୀର ପଙ୍ଖଟା ଭାରୀ? କେଉଁଟା ଭାରୀ? ନିଶ୍ଚିନ୍ତ ରୂପେ ଚାମଚଟା ହିଁ ତ ଭାରୀ, ସେଥିପାଇଁ ସେ ଏଇଠି ଠିକ୍ ଚିହ୍ନ ମାରିଛି। ଆମେ ତାର ଆଉ ଗୋଟେ ଚିତ୍ର ଦେଖିବା ଆଉ କହିବା କେଉଁଟା ଭାରୀ ଅଛି। ତାପରେ ଚିତ୍ରରେ ଦେଇଛି ଆପଲ୍ ଦେଇଛି, ଆଉ ଗୋଟେ ଫୁଲ ଦେଇଛି, ସେଓ ଦେଇଛି, ଆଉ ଗୋଟେ ଫୁଲଟେ ଦେଇଛି। ତ ସେଓ ଓଜନିଆ, ସେଓଟା ଭାରୀ ନା ଫୁଲଟା ଭାରୀ? କେଉଁଟା ଭାରୀ ପିଲାମାନେ? ନିଶ୍ଚିନ୍ତ ରୂପେ ସେଓଟା ହିଁ ତ ଭାରୀ, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଯିବା। ଏଠାରେ ତୁଳାଟା ଭାରୀ ନା କିଲୋଗ୍ରାମଟା ଭାରୀ? କେଉଁଟା ଭାରୀ? ନିଶ୍ଚିନ୍ତ ରୂପେ କିଲୋଗ୍ରାମଟା ହିଁ ତ ଭାରୀ। ତାପରେ ଚିତ୍ରରେ କ'ଣ ଦେଇଛି? ପଥର ଦେଇଛି ଆଉ ଗୋଟେ କାଠ ଦେଇଛି। ତ ୟା ଭିତରୁ କେଉଁଟା ଭାରୀ ଆମେ ଠିକ୍ ଚିହ୍ନ ମାରିବା? ପିଲାମାନେ, କେଉଁଟା ଭାରୀ? ନିଶ୍ଚିନ୍ତ ରୂପେ ପଥରଟା ହିଁ ତ ଭାରୀ ନା କାଠ ଭାରୀ? ପଥର ତ ଭାରୀ, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଚାପ୍ଟରକୁ ଯିବା। କାର୍ଯ୍ୟ ଫର୍ଦ୍ଦ 7, ଓସାରିଆ ଓ ଅଣ ଓସାରିଆ ଚିହ୍ନିବା। କ'ଣ ଦେଇଛି? ଯୋଡ଼ି ଜେଡ଼ି ଚିତ୍ରରେ ଯେଉଁଟି ଅଣ ଓସାରିଆ ସେଥିରେ ଠିକ୍ ଚିହ୍ନ ଦିଅ। କେଉଁଟା ଅଣ ଓସାରିଆ? ଏଇଟା ଅଣ ଓସାରିଆ ନା ଏଇଟା ଅଣ ଓସାରିଆ? କେଉଁଟା ଅଣ ଓସାରିଆ? ଏଇଟା ଅଣ ଓସାରିଆ, ସେଥିପାଇଁ ସେ ଗୋଟେ କରିଦେଇଛି। ଆମେ ତାର ଦ୍ୱିତୀୟ ଚିତ୍ରଟା କରିବା, ଦେଖିବା କେଉଁଟା ଅଣ ଓସାରିଆ। ଦୁଇଟା ତୀର ଚିହ୍ନ ଦେଇଛି। ଏଇ ଦୁଇଟା ଭିତରୁ କେଉଁଟା ଅଣ ଓସାରିଆ? ଏଇଟା ଅଣ ଓସାରିଆ ନା ଏଇଟା ଅଣ ଓସାରିଆ? କେଉଁଟା ଅଣ ଓସାରିଆ? ନିଶ୍ଚିନ୍ତ ରୂପେ ଏଇଟା ହିଁ ତ ଅଣ ଓସାରିଆ, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଯିବା। ଏଠି ଦୁଇଟି ରାସ୍ତା ଦେଇଛି। ଏ ରାସ୍ତା ମଧ୍ୟରୁ କେଉଁଟା ଅଣଓସାରିଆ? ଏଇଟା ଅଣଓସାରିଆ ନା ଏଇଟା ଅଣଓସାରିଆ? କେଉଁଟା ଅଣଓସାରିଆ? ଏଇଟା ଅଣଓସାରିଆ, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ଆଉ ତାପରେ ଚିତ୍ର ଦେଇଛି ଦୁଇଟି କବାଟ। ଏଇଟା ଅଣଓସାରିଆ ନା ଏଇଟା ଅଣଓସାରିଆ? କେଉଁଟା ଅଣଓସାରିଆ? ଏଇଟା ଅଣଓସାରିଆ, ତ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଯିବା। ଏଠି ଦୁଇଟି ନଦୀ ଦେଇଛି। ତ ନଦୀ ମଧ୍ୟରୁ କେଉଁଟା ଅଣଓସାରିଆ ପିଲାମାନେ? ଏଇଟା ଅଣଓସାରିଆ ନା ଏଇଟା ଅଣଓସାରିଆ? କେଉଁଟା ଅଣଓସାରିଆ? ନିଶ୍ଚିନ୍ତ ରୂପେ ଏଇଟା ହିଁ ତ ଅଣଓସାରିଆ,